ହୋଲି ବନ୍ଧୁ ମିଳନ ଆଜି ଚମ୍ପୁଆ କନଷ୍ଟିଚୁଏନ୍ସିର ଚାଲିଛି। ଏଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆୟୋଜନ ପ୍ରଥମ ଥର ସରକାରରେ ଆସିଲା ପରେ ହୋଲିର ଏ ବନ୍ଧୁ ମିଳନ, ସମସ୍ତେ ଉତ୍ସାହିତ। ଭାରତୀୟ ଜନତା ପାର୍ଟି ଯେଉଁ ଦିଗରେ ଓଡ଼ିଶାକୁ ଏବଂ ଯେଉଁ ଭଳିଆ ବ୍ଲୁ ପ୍ରିଣ୍ଟ କେଉଁଝର ପାଇଁ ତିଆରିଛି, ଏଟା ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସରେ ପୁରା ନିଆରା ଏବଂ ଲୋକ ସ୍ୱପ୍ନରେ ବି ଭାବିନଥିବେ ଏଭଳିଆ କେନ୍ଦୁଝର ଜିଲ୍ଲା ତିଆରି ହେବ। ଆମକୁ ଗୋଟେ ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀ ବନେଇବାର। ସମସ୍ତେ ହର୍ଷ ଉଲ୍ଲାସରେ ପୁରା ଖେଳୁଛନ୍ତି ଏବଂ ଜଗିଥିଲେ ଯେ ହୋଲି ଆସିଲେ କେମିତି ତାଙ୍କର ଯେଉଁ ଭାବନା ଅଛି ତାକୁ ପ୍ରକାଶ କରିବେ। ତାଙ୍କ ମାଧ୍ୟମରେ ତାଙ୍କ କଥା ମୁଁ ଆପଣମାନଙ୍କୁ କହୁଛି। ଏ ପର୍ବରେ କୌଣସି ଧର୍ମ, ଜାତି, ଭାରତୀୟ ଜନତା ପାର୍ଟି କେତେ ସାହସୀ ଆପଣମାନେ ଦେଖିଥିବେ। କେନ୍ଦୁଝରର ଜଣେ ଶିକ୍ଷକ ଆଗରୁ ଥିବା ଲୋକକୁ ନେଇକି କେଉଁଠି ବସେଇଲା, ଏ ସାହସ ବା ଚା ବିକୁଥିବା ଲୋକ ଜଣେ ପ୍ରଧାନମନ୍ତ୍ରୀ ହେବ, ଇଏ ଖାଲି ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ। ତେଣୁ ବନ୍ଧୁ ମିଳନର ସବୁ ରଙ୍ଗର ମିଶ୍ରଣ, ସବୁ ପ୍ରକାରର ଲୋକଙ୍କ ମିଶ୍ରଣ ଏ ଚମ୍ପୁଆ କନଷ୍ଟିଚୁଏନ୍ସି ଅଛି, ଛୋଟ ଭାରତବର୍ଷ କହିଲେ ମଧ୍ୟ ଚଳିବ। ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣମାନଙ୍କ ଯେଉଁ ଆଶା ଅଛି, ପ୍ରଭୁ ଜଗନ୍ନାଥ ଏବଂ ରାଧାକୃଷ୍ଣ ତଥା ସୁଭଦ୍ରାଙ୍କ ଭୂମି, ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ୱପ୍ନ ପୂରା।
ସାର୍, ଏଇ ଯେଉଁ ଆଜିକାର ହୋଲି ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଦେଖିଲୁ କି ମୁଖ୍ୟମନ୍ତ୍ରୀ ପୋଲିସ ଡିପାର୍ଟମେଣ୍ଟ ସହିତ ବହୁତ ଭଲ ଭାବରେ ଭୁବନେଶ୍ୱରରେ ହୋଲି ଖେଳିଲେ। ୟାର ପ୍ରତିବଦଳରେ ଆମେ ଦେଖିଲୁ ଯେ ବିହାରର ଆରଜେଡି ନେତା ଜଣେ, ସିଏ ପୋଲିସକୁ ନିର୍ଦ୍ଦେଶ ଦେଇକି ନଚେଇଥିଲେ, ତାଙ୍କୁ ଧମକ ଦେଇଥିଲେ ଯେ ତାଙ୍କୁ ସସ୍ପେଣ୍ଡ କରିଦେବେ ବୋଲି। ତା ବିଷୟରେ?
ଖାଲି ସେତିକି ନୁହଁ, ଆପଣ ଆଗରୁ ବି ଦେଖିଥିବେ, ମୁଁ ଦେଖିଛି ଆଇଏଏସ୍ ଅଫିସର କେମିତି ମସାଜ କରୁଛନ୍ତି ଲାଲୁ ଯାଦବ ପିଠିରେ, ପୁରା ହାତ ସହିତ ଏମିତି ଫଟୋ ଆସିଛି ଯେ ମାଲିସ କରୁଛନ୍ତି। ତେଣୁ ସେମାନେ ବ୍ୟବହାର ଶିଖିନାହାନ୍ତି। ମଣିଷ ଜାତି ଛୋଟ ହଉ ବଡ଼ ହଉ, କିଏ କେଉଁ ଚାକିରିରେ କରୁଛି, ଆଜି ସେ ସେଠି ଅଛି, କାଲି ଜେଲରେ ବି ଥିବେ। ଏଇ ବହୁତ ଦଳର ନେତା, ବଡ଼ ବଡ଼ ନେତା ଆପଣ ଦେଖିବେ ଜେଲରେ ଅଛନ୍ତି। ତେଣୁ ଏ ଅହଙ୍କାରଟା ରହିବା ଉଚିତ ନୁହଁ। ଆମର ସାଧାରଣ ଲୋକର ମୁଖ୍ୟମନ୍ତ୍ରୀ ତ ଦେଖେଇଛନ୍ତି, ଯେଉଁଦିନ ଜଗନ୍ନାଥ ମନ୍ଦିର ପ୍ରଥମ ଥର ପାଇଁ ଗଲେ, ମୁଁ ନିଜେ ଦେଖିଛି, ଲୋକ ତାଙ୍କୁ ଇଭିନ୍ ଚିମଟିକି ଦେଖିଛନ୍ତି ଯେ ଆରେ ଇଏ ମୁଖ୍ୟମନ୍ତ୍ରୀ ଆମ ପାଖରେ, ମୁଖ୍ୟମନ୍ତ୍ରୀ ମାନେ ଷ୍ଟେଜରେ ଥିବେ, ନବୀନ ବାବୁ ସେଠି ଭଲ ତ କହିକି ପଳେଇବେ, ଏଇ ଆଶାରେ ଥିଲେ। କିନ୍ତୁ ସାଧାରଣ ଲୋକଙ୍କ ସହିତ ମିଶିବାଟା ତାଙ୍କୁ ବହୁତ ଭଲ ଲାଗୁଛି ଏବଂ ଆମକୁ ମଧ୍ୟ ଭଲ ଲାଗୁଛି। ସବୁ ପ୍ରକାର ସବୁ ଲୋକକୁ ନେଇକି ଏ ରଙ୍ଗର। Thank you.